ତ ଆପଣମାନଙ୍କୁ ଏଇଠି ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣମାନେ ଅନ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କ୍ୟାମେରା ଉପରେ କ୍ଲିକ୍ କଲା ପରେ ଯେକୌଣସି ସାଙ୍ଗମାନଙ୍କୁ ଫଟୋ ପଠାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ସାମ୍ନାକୁ ଏଇଭଳି ଭାବରେ ଗୋଟେ ପ୍ରୋବ୍ଲେମ୍ ଆସୁଛି, not now continue. ତ ସେଠି ଆପଣମାନେ ଆପଣମାନଙ୍କର ଯେତେବେଳେ ଷ୍ଟାଟସ୍ ବା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଆପଣମାନେ ଫଟୋ ପଠାଇବାକୁ ଚାହୁଁଛନ୍ତି, ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେଥିରେ ମଧ୍ୟ ଆପଣମାନଙ୍କର ଆସୁନି। ତ ସେ ଏଇ ଯେଉଁ ସମସ୍ୟାଟି କେମିତି ଆପଣମାନଙ୍କୁ ସମାଧାନ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଚାଲନ୍ତୁ ଜାଣିବା। ଏବେ ଏଇ ଯେଉଁ ସମସ୍ୟା ଆସିଛି, ଏଇ ଯେଉଁ ପ୍ରୋବ୍ଲେମଟି ଆସିଛି, ତ ଏବେ ହ୍ୱାଟ୍ସଆପ୍ ଯେତେବେଳେ ଆପଣମାନେ ଅପଡ଼େଟ୍ କରୁଛନ୍ତି ବା ଚ୍ୟାନେଲ୍ ଯେତେବେଳେ ଗୋଟେ ଅପଡ଼େଟ୍ ଆସିଛି, ତ ସେତେବେଳେ ଏବେ ପ୍ରାୟ ସମସ୍ତଙ୍କର ଏଇଭଳି ଭାବରେ ସମସ୍ୟା ଆସୁଛି। ତ କେମିତି ଆପଣମାନେ ଫଟୋ ପଠାଇ ପାରିବେ ଆଗ ଭଳି? ତେବେ ଚାଲନ୍ତୁ ବେକ୍ କରିଦେବା। ତ ସର୍ବପ୍ରଥମେ ଆପଣ କ'ଣ କରିବା ନା, ମୋବାଇଲ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯେଉଁ ସେଟିଂ ଥିବ, ତ ସେଇ ସେଟିଂ ଅପସନ୍ଟି ଦେଖିପାରୁଥିବେ, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇ ସେଟିଂ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ତଳକୁ ସ୍କ୍ରୋଲ୍ କରିଦେବେ। ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଆପ୍ ସେଟିଂ ଅଛି, ତ ଏଇ ଦେଖନ୍ତୁ, ଆପ୍ ସେଟିଂ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ତଳକୁ ଏମିତି ସ୍କ୍ରୋଲ୍ କରିବେ, ଯେଉଁଠି ଆପଣମାନଙ୍କର ସବା ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ ଯେଉଁ ହ୍ୱାଟ୍ସଅପ୍ ଅଛି, ତ ହ୍ୱାଟ୍ସଅପ୍ ବିଜନେସ୍, ତ ଆପଣମାନେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ନୋଟିଫିକେସନ୍ ଅଛି, ପରମିସନ୍ ଅଛି, ତ ଏମିତି ଭାବରେ ସବୁ ଲେଖା ଗୁଡ଼ିକ ଆସିଛି। ତ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ପରମିସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସବୁ ଆସିଛି କଲ୍ ଲଗ୍ସ, କଣ୍ଟାକ୍ଟ, ତ ଏମିତି ସବୁ ଅନେକ ଗୁଡ଼ିକ ରହୁଛି, ଲୋକେସନ୍ ମଧ୍ୟ ଅଛି। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ କ୍ୟାମେରା ଉପରେ କ୍ଲିକ୍ କରିକି, ତ ଏଇଠି ଦେଖନ୍ତୁ, ଏଇ ଯେଉଁ ତିନୋଟି ଅଛି, ତ ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଯେଉଁ ଉପର ଯେଉଁ ମୁଁ ରେଡ଼୍ ମାର୍କ କରିଦେଇଛି, ତ ଏଲାଉ ଓନ୍ଲି, ତ ଏଇ ଯେଉଁ ହ୍ୱାଇଲ୍ ୟୁଜିଂ ଦ ଆପ୍, ତ ଏଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ବ୍ୟାକ୍ କରିଦେବେ। ଡାଇରେକ୍ଟ ବ୍ୟାକ୍ କଲା ପରେ ପୁଣି ହ୍ୱାଟ୍ସଆପ୍କୁ ଯିବା, କାଳେ ହେଲା କି ନାହିଁ ଆମେ ଚେକ୍ କରିଦେବା। ତ ହ୍ୱାଟ୍ସଆପ୍କୁ ଆସିନି। ତ ଏଇଠି ଦେଖନ୍ତୁ, ତ ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣମାନେ କ'ଣ କରିବେ ନା, ସେ କ୍ୟାମେରା ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ସବୁ ଫଟୋ ଗୁଡ଼ିକ ଆପଣମାନଙ୍କର ସବୁ ପଳେଇ ଆସିବ। ତ ବୁଝିପାରିଲେ କେମିତି କ'ଣ ସେଟିଂଟା କରିବାକୁ ପଡ଼ିଲା। ତେବେ ଯଦି ଆପଣମାନଙ୍କର ଆଉ କିଛି ସମସ୍ୟା ରହୁଛି ହ୍ୱାଟ୍ସଆପ୍ରେ, ତ ଆପଣମାନେ ମୋତେ କମେଣ୍ଟରେ କହିପାରନ୍ତି, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ଆଣିଦେବି। ତେବେ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ।